ଶାହା ଖୋଲିଦେଲେ ଓଡ଼ିଶା ବିଜେପି ମୁଖା। ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଚରମ ସୀମାରେ ପତିଆରା ଲଢ଼େଇ। ରାଜ୍ୟରେ ବରିଷ୍ଠ ନେତାଙ୍କ ପକ୍ଷ ଚ୍ଛେଦନ। ଅମିତ ଶାହା ଦିଲ୍ଲୀ ଫେରିଯିବା ପରେ ରାଜ୍ୟ ବିଜେପିର ମୁଖା ଖୋଲିଯାଇଛି। ପୁଣି ଥରେ ଅନାଥ ହୋଇପଡ଼ିଛନ୍ତି ବିଜେପି କର୍ମୀ। ଅମିତ ଶାହା ଆସିବା ପରେ ଗୋଷ୍ଠୀ କନ୍ଦଳ ଚରମ ସୀମାରେ। ବିଜେପିର ସର୍ବେସର୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଆଗରେ ପତିଆରା ଦେଖାଇବାକୁ ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ତେବେ ଏଥିରେ ସମସ୍ତଙ୍କୁ ପଛରେ ପକାଇବାକୁ ଉଦ୍ୟମ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ସଂଗଠନ ଓ ଦଳୀୟ ନେତାଙ୍କଠାରୁ ପୃଥକ ରହୁଥିବା ଅପରାଜିତା ନିଜର ସମର୍ଥକଙ୍କୁ ଧରି ଶକ୍ତି ଦେଖାଇଥିଲେ। ଅପରାଜିତାଙ୍କ ପତିଆରା ଶୋ ବିଜେପି ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏ ହେଉଛି ପତିଆରାର ଲଢ଼େଇ। ସେହିପରି ଅନେକ ବିଜେପିର ବରିଷ୍ଠ ନେତାଙ୍କର ପକ୍ଷ ଚ୍ଛେଦନ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଉଛନ୍ତି ବୈଜୟନ୍ତ ପଣ୍ଡା। ଦଳରେ ଯୋଗଦେଲା ପରଠୁ ପ୍ରାୟ 3 ବର୍ଷ ହେଲା ସେ ଏହି ପଦବୀରେ ଅଛନ୍ତି। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଏକଦା ସ୍ୱପ୍ନ ଦେଖୁଥିବା ବୈଜୟନ୍ତ ରାଜ୍ୟ ବିଜେପିଠାରୁ ଏବେ ଆସ୍ଥା ତୁଟାଇ ଦେଇଛନ୍ତି। ତାଙ୍କ ପରିବାରର ମିଡିଆ ହାଉସ୍ ଜରିଆରେ ଏହାର ସଂକେତକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଦଳର ରାଷ୍ଟ୍ରୀୟ ସ୍ତରରେ ଉଚ୍ଚ ପଦବୀରେ ଥିବା ଜଣେ ନେତାଙ୍କର ନିଜ ରାଜ୍ୟରେ ଦଳ ଉପରେ ଭରସା ନ ରହିବା ସମସ୍ତଙ୍କୁ ବିସ୍ମିତ କରିଛି। କେବଳ ସେ ଏକା ନୁହନ୍ତି, ଦଳରେ ଅପରାଜିତା ଓ ବିଜୟ ମହାପାତ୍ରଙ୍କ ଭଳି ଅନେକ ନେତାଙ୍କର ରାଜନୈତିକ କ୍ୟାରିୟରକୁ ଉପରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।